Hello friends, welcome to my channel. ଆଜି ହେଉଛି ମହାଶିବରାତ୍ରି। ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବେ ଆମେ ଚାଲିଲୁ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଜି ଆପଣ କେମିତି ମହାଦୀପ ଉଠିବ, କେମିତି ଆଳତି ହେବ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି। ଫାଇନାଲି ମୋ ନୂଆ ଡ୍ରେସ୍ ଆସିଯାଇଛି। ଏଇଟା ମୁଁ ଜାଗରରେ ପିନ୍ଧିବା ପାଇଁ ଅର୍ଡ଼ର କରିଥିଲି, କିନ୍ତୁ ଏଇଟା ଆଜି ଆସିନଥାନ୍ତା। ମାର୍ଚ୍ଚ 7ରେ ଆସିବା ପାଇଁ ଥିଲା, କିନ୍ତୁ ଆଜି ଆସିଗଲା। ଯାହା ହଉ, ଏଇଟା ଆଜି ମୁଁ ପିନ୍ଧିକି ମୁଁ ମନ୍ଦିର ଯିବି ଦୀପ ଜଳାଇବା ପାଇଁ। ସମସ୍ତଙ୍କୁ ହାଇ କହିଦେ। ହାଇ ନମ କରିଦେ। ହାପି ଶିବରାତ୍ରି ସମସ୍ତଙ୍କୁ। ଟାଇମ୍ 6:20 ହେଲାଣି। ଏବେ ଯାଉଛୁ ଆମେ ମନ୍ଦିରରେ ଦୀପ ବସାଇବା ପାଇଁ। ଆଜି ବୋଧେ ମହାଦୀପ 10ଟାରେ ଉଠିବ। ମନ୍ଦିରରେ ଗଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ସବୁ ବର୍ଷ ମୁଁ ଶିବରାତ୍ରିରେ ଦୀପ ଜାଳେ। ଏବେ ତ କରୋନା ଯୋଗୁଁ ଯେଉଁ ମନ୍ଦିର ବନ୍ଦ ଥିଲା, 2 ବର୍ଷ ହେଲାଣି ଆଉ ଦୀପ ଜାଳି ପାରୁନଥିଲି। ଏ ବର୍ଷ କିନ୍ତୁ ଦୀପ ଜାଳିବି। ପ୍ରତିବର୍ଷ 10ଟା 10:30 ବେଳକୁ ମହାଦୀପ ଉଠେ। ଏବେ ତ 2 ବର୍ଷ ହେଲାଣି କରୋନା ପାଇଁ ମନ୍ଦିର ବନ୍ଦ ଥିଲା, ଏବେ ମନ୍ଦିର ଖୋଲିଲାଣି। ଏ ବର୍ଷ କିନ୍ତୁ ଶୀଘ୍ର ଦୀପ ଉଠିବ, 9ଟା ବେଳକୁ ମହାଦୀପ ଉଠିଯିବ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ,